ଆଜ୍ଞା, ମୋ ନାଁ ବନବେଳି ବେହେରା। ଆମେ ଧୁଆବାଳି ବାସିନ୍ଦା। ମୁଁ ଆଜ୍ଞା, ଆମର ଅସୁବିଧା ହେଲା, ଆମେ ଏଠୁ ମିନିମମ୍ ଲୋକ 5000 ଅଛୁ, ଛୋଟ ପିଲା ମିଶିକିରି। ଆମର ଯୋଡ଼ିଏ ଜୋର ଏ ପୋଲଟି ଆମର ଭାଙ୍ଗି ଯାଇଛି, ସେ ପୋଲଟି ବି ଆମର ସେପଟେ ଭାଙ୍ଗି ଯାଇଛି। ଆଜ୍ଞା, ଭାରି ଅସୁବିଧାରେ ଆମେ ଭୋଗୁଛୁ ଏଇନା। ଏ ଯେଉଁ କାମ ଫାମ ବି ଆସୁଛି, ଯିଏ କରିବା ଲୋକ ତାକୁ ଦେଉନାହାନ୍ତି। ଯେଉଁମାନେ ନ କରିପାରିବେ ତାଙ୍କର ଗୋଟେ ଦଳୀୟ ବୋଧେ ଆଜ୍ଞା ଅଛି, ମୁଁ ତାକୁ ଦେଖିପାରୁଛି। ମାନେ କରିବାଟା ଗୋଟେ ଜାଗାରେ ହେବା କଥା ମାସେ ପୂର୍ବରୁ, ସେଟା ଅବିକା ବି ହେଇପାରୁନି। ଏଇଟା ଆମ ସରପଞ୍ଚକୁ ବି କହିଲୁଣି, ଆମ ରାସ୍ତା ଟିକେ ମରମ ଫରମ ପକେଇ ଦିଅ, ଟିକେ କ'ଣ ଅସୁବିଧା ହେଇଛି ଆମର। କେହି ବି ଆମକୁ ପଚାରିବା ତ ନାହିଁ ଆଉ।
କେବେଠୁ ବ୍ରିଜଟା ତିଆରି ହେଉଛି?
ସେ ବ୍ରିଜଟା ଆଜ୍ଞା ତିଆରି ହେଲାଣି ମିନିମମ୍ ମାର୍ଚ୍ଚ ଏପ୍ରିଲ ମାସରୁ ଷ୍ଟାର୍ଟ ହେବା କଥା, କିନ୍ତୁ ଏବେ ମାସେ 2 ମାସ ହେଲା ତଳଟା ଖାଲି ପିଣ୍ଡି ପଡ଼ିଛି। ଅବିକା ଆଉ କିଛି ହେବାର ନାହିଁ। ଯେଇ ସବୁ ଆକ୍ସନ୍ ଦେଇ ଏ ବୁଦ୍ଧିଟା ସବୁ ଜେଇ ଦେଖେଇଛି ହେଇ ଦେଇ, କାରଣ ଏଇଟା ପୋଲ ନଲା ଯାକେ ଜେଇ ହିଁ ଦାୟୀ ରହିବ। ଯଦି ଘର ଦ୍ୱାର ଭାଙ୍ଗିବ, ଜେଇ ଦାୟୀ ରହିବ ଆଜ୍ଞା। ଅଭିଯୋଗ କଲେ କେହି ନାହିଁ ବା। ଆମେ ଜେଇକି ମୁଁ ଅଭିଯୋଗ କଲି କି ଆଜ୍ଞା, ସେପଟେ ଗୋଟେ ପୁଲ ହେଇଛି, ସେ ପୁଲଟା ଯେମିତି ଲୋକ ଯାଇପାରୁନାହାନ୍ତି, ପାଣି ଉଛୁଳିକିରି ଯାଉଛି ଉପରେ, ଆମର ଏପଟେ ବି ସେମିତି କରନି। ମୋତେ କହିଲା, ମୁଁ ଯାଇନି, ତମେ ଯାଇ। ତାକୁ କି ଜେଇ କରି, ସ୍ତ୍ରୀ ଲୋକକୁ କେବେ କି ଜେଇ କରେ କି? କିଏ କରିଦେଇଛି ଭୁଲରେ ତାକୁ, ତାର ବୁଦ୍ଧି ନାହିଁ। ପୁଲଟା କେମିତି ହେବ, ଜୋରଟାରେ କେମିତି ହେବ, ଖାଲୁ କେତେ ଫୁଟ ଅଛି ଆଗ ଦେଖିବା କଥା। ଏଟା ବ୍ରିଜ ହେବ ନା ପୁଲ ବସିବ? ଢୋଲିଆ ବସେ ନାଳ ବେରଣାରେ ନା ନାହିଁ, ଜୋରରେ ଢୋଲିଆ ବସେ। ଏଟା ଜେଇର ବୁଦ୍ଧିରେ ସବୁ ବସୁଛି। ଜେଇ ସବୁ ଲେଖୁଛି, ସବୁ ପଠଉଛି, ପଇସା ଖାଇକି ଲୋକ।
ସେ ରାସ୍ତା ଯେଉଁ ଲଗାଣ ବର୍ଷା ହେଲା, ପିଲା ଛୁଆ କେହି ସ୍କୁଲକୁ ଯିବାର ନାହିଁ, ଗାଁ ଗଣ୍ଡା ବାହାରିବାର ନାହିଁ। ଘର ଦ୍ୱାର ଦେଖୁଛ କିନ୍ତୁ ପାଣି ହେଇ ଦୁଇଟା ପୋଲ କରୁଛନ୍ତି, ଦୁଇଟା ଯାକ କେଉଁଠିକି ଯୋଗ୍ୟ ନୁହଁ। ଯାହାକୁ ଡାକିଲେ କେହି ଶୁଣୁନାହାନ୍ତି। ପିଲା ଛୁଆ ଆମର ସମସ୍ତେ ଏପଟେ ରହୁଛନ୍ତି, ହାତ ଧରିକି ତାଙ୍କୁ କାଖେଇକି ସବୁବେଳେ ପାର କରୁଛୁ କେନାଳ। ଏଇ ଯେଉଁ ନାଳ ହେଇଛି ଦେଖୁଛ କେମିତିଆ ଖାଲ ଢିପ ହେଇଛି। ଆପଣ କେତେ ଅସୁବିଧାରେ ଆମେ ଚଳୁଛୁ। ସାର୍ଙ୍କୁ ଏତିକି ଖାଲି ଗୁହାରି କରୁଛୁ କି ଆମ ରାସ୍ତା ଖଣ୍ଡିକ ଆମର ହେଇଯାଉ।
ଆମର ଯେଉଁ ଗତ କିଛି ଦିନ ହେବ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ହେବା ଦ୍ୱାରା ଦୁଇଟି ମାନେ ମହୁଲନଗର ଠାରୁ ଧୋବାବାଡ଼ି ମଧ୍ୟରେ ଥିବା ଦୁଇଟି କଲଭର୍ଟ ମାଟି ଧୋଇ ହେଇ ପୁରା ଭାଙ୍ଗି ଯାଇଛି। ଏମିତିକି ଯିବା ଆସିବାରେ ବ୍ୟାଘାତ ଘଟୁଛି। ଆମର ପଞ୍ଚାୟତକୁ ଯିବା ପାଇଁ ରାସନ ସାମଗ୍ରୀ ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଲେ ଉଚ୍ଚ ଶିକ୍ଷା ମାନେ ଲାଭ କରିବା ପାଇଁ, ସେମାନେ ମଧ୍ୟ ମାନେ ପାଠ ପଢ଼ିବାରେ ବ୍ୟାଘାତ ଘଟୁଛି ଯିବା ଆସିବାରେ। ଏବଂ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ଡେଲିଭରି ପେସେଣ୍ଟ ଯେଉଁମାନେ ରହିଲେ, ସେମାନେ ମଧ୍ୟ ମେଡ଼ିକାଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ତ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯଥାଶୀଘ୍ର ଏ ଦୁଇଟି କଲଭର୍ଟ ଯଥାଶୀଘ୍ର ଯଦି ପୁନରୁଦ୍ଧାର କରାଯିବ, ତାହେଲେ ଆମେ ପାଞ୍ଚଟି ଗ୍ରାମର ଅଧିବାସୀମାନେ ଉପକୃତ ହେବୁ। ଏମିତିକି ମହୁଲନଗର, ରଘୁଆବୁଲ, ଡଙ୍କାବୁଲ, ବିର୍ସାମୁଣ୍ଡା ସାହି, ଧୋବାବାଡ଼ି, ହରିଜନ ସାହି, କିଆପାତାଣୀ, ଏମିତି ପାଞ୍ଚଟି ଗ୍ରାମର ଲୋକମାନେ ଆମେ ଉପକୃତ ହେବୁ। ଯଦି ୟା ପ୍ରତି ଦୃଷ୍ଟି ଦିଆ ନଯିବ, ତାହେଲେ ଆଗାମୀ ଏକ ମାସ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ବାଧ୍ୟ ହେବୁ।